ବର୍ଷା ପରେ ପରେ ବଗିଚାରେ ବହୁତ ଗୁଡ଼ିଏ ପୋକ ଦେଖାଯାଇଥାନ୍ତି, ଯାହାକି କେବଳ ଗଛର ପତ୍ର ଖାଇନଥାନ୍ତି, ଗଛରେ ଆସୁଥିବା କଢ଼କୁ ଖାଇ ଦେଇଥାନ୍ତି, ଫୁଲକୁ ଖାଇ ଦେଇଥାନ୍ତି, ଗଛର ଗ୍ରୋଥକୁ ଖରାପ କରିଦେଇଥାନ୍ତି, ତା ସହିତ ଗୋଟେ ଗୋଟେ ଗଛକୁ ମଧ୍ୟ ମାରି ଦେଇଥାନ୍ତି।
ସେଥିପାଇଁ ଆମେ ବଗିଚାରେ ବହୁତ ଗୁଡ଼ିଏ ଜିନିଷର ପ୍ରୟୋଗ କରିଥାନ୍ତି। ବଜାରରୁ ଯାଇକି କିଛି କୀଟନାଶକ ଔଷଧ ଆଣିକି ଗଛରେ ପକାଇଥାନ୍ତି। କିଛି ରାସାୟନିକ ଆଉ କିଛି ଅର୍ଗାନିକ କୀଟନାଶକର ମଧ୍ୟ ବଗିଚାରେ ବ୍ୟବହାର କରିଥାନ୍ତି। ବାରମ୍ବାର କୀଟନାଶକ କିଣିବା ପାଇଁ ବହୁତ ଗୁଡ଼ିଏ ପଇସା ମଧ୍ୟ ଆମର ଖର୍ଚ୍ଚ ହୋଇଯାଇଥାଏ, କିନ୍ତୁ ସେଇ ପୋକମାନେ ଆମ ବଗିଚାରୁ ଯିବାର ନାଁ ମଧ୍ୟ ଧରନ୍ତି ନାହିଁ। ଯେ ପର୍ଯ୍ୟନ୍ତ ସେଇ କୀଟନାଶକର ଶକ୍ତି ବା ଗୁଣ ଗଛରେ ଥାଏ, ସେ ପର୍ଯ୍ୟନ୍ତ ତ ପୋକମାନେ ଗଛରେ ଲାଗନ୍ତି ନାହିଁ। କିନ୍ତୁ ଯେତେବେଳେ କୀଟନାଶକର ଗୁଣଟି କମିଯାଇଥାଏ, ପୁଣି ଥରେ ସେମାନେ ବଗିଚାକୁ ଆସିକି ନଷ୍ଟଭ୍ରଷ୍ଟ କରିବା ଆରମ୍ଭ କରିଦେଇଥାନ୍ତି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏମିତି ଏକ ଘରୋଇ କୀଟନାଶକ ବିଷୟରେ ସେୟାର କରିବି, ଯାହାକୁ କି ଆପଣ ଘରେ ହିଁ ପ୍ରସ୍ତୁତ କରିପାରିବେ। ଘରେ ଥିବା କିଛି ଜିନିଷରେ ହିଁ ଆପଣ ତାକୁ ବନେଇ ପାରିବେ। ବହୁତ କମ୍ ଜିନିଷ ଆପଣଙ୍କୁ ସେଥିପାଇଁ ଦରକାର ପଡ଼ିବ, ଆପଣଙ୍କର ଗୋଟେ ଟଙ୍କା ଖର୍ଚ୍ଚ ହେବ ନାହିଁ। ଆଉ ଏହି କୀଟନାଶକ ବଗିଚାରେ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ବଗିଚାରୁ ଯାହା ବି ପୋକ ଥିବେ ଦୂର ହେଇଯିବେ। ଦ୍ୱିତୀୟ ଥର ଏମାନେ ଆପଣଙ୍କ ବଗିଚାକୁ ବୁଲିକି ଆଉ କେବେ ବି ଚାହିଁବେ ନାହିଁ। ଏହି କୀଟନାଶକଟିକୁ ଆପଣ ଚାହିଁଲେ ଷ୍ଟୋର କରିକି ମଧ୍ୟ ରଖିପାରିବେ, ଯଦି ଅଧିକ ପରିମାଣରେ ପ୍ରିପେୟାର କରୁଛନ୍ତି ତାହେଲେ। ତ ଚାଲନ୍ତୁ ଆମେ ପ୍ରଥମେ ଦେଖିନେବା ବର୍ତ୍ତମାନ ମୋ ବଗିଚାରେ କେଉଁ ସବୁ ପୋକ ହଇଚଇ ସୃଷ୍ଟି କରିଦେଇଛନ୍ତି। ତାପରେ ଆମେ ଦେଖିବା ଏହି କୀଟନାଶକକୁ ଆପଣ କେମିତି ପ୍ରସ୍ତୁତ କରିବେ। ପ୍ରଥମେ ତ ଦେଖନ୍ତୁ, ବଗିଚାରେ କିଛି ଏମିତି ପୋକ ଦେଖାଯାଉଛନ୍ତି, ଯାହାକି କେତେବେଳେ କେମିତି ଆସିକି ଗଛର ପତ୍ର ଖାଇଦେଉଛନ୍ତି ଜଣାପଡୁନି। ଆଉ କିଛି ପୋକ ଏଭଳି ଭାବେ ଛୋଟ ଛୋଟ ହଳଦିଆ ରଙ୍ଗର ପୋକ ଆଉ କଳା ରଙ୍ଗର ପୋକ ପତ୍ରର ପଛପଟେ ଲାଗିଯାଉଛନ୍ତି, ଯାହାକି କଣ କରୁଛନ୍ତି ନା ସେ ପତ୍ର ଗୁଡ଼ିକୁ ମୋଡ଼ି ଦେଉଛନ୍ତି ଆଉ କଢ଼ ଗୁଡ଼ିକ ଯେଉଁ ଆସିଥିବ ତାକୁ ମଧ୍ୟ ଦୁର୍ବଳ କରିଦେଉଛନ୍ତି, ଯାହାଫଳରେ କି ସେ କଢ଼ ଗୁଡ଼ିକ ଝଡ଼ି ଯାଉଛି ଫୁଲ ଫୁଟିବା ଆଗରୁ। ତା ସହିତ ଏମାନେ ଗଛକୁ ଜନ୍ଦା ଆଉ ପିମ୍ପୁଡ଼ିକୁ ମଧ୍ୟ ନିମନ୍ତ୍ରଣ ଦେଉଛନ୍ତି। ଆଉ କିଛି ପୋକ କଣ କରୁଛନ୍ତି, ଏଭଳି ଭାବେ ବୁଢ଼ିଆଣୀ ଗଛରେ ଆସିକି ଲାଗୁଛନ୍ତି। ଏମାନେ ଗଛରେ ପତ୍ରର ପଛପଟେ ତାଙ୍କର ଅଣ୍ଡା ଦେଇ ଦେଉଛନ୍ତି, ଯାହାଫଳରେ କି ସେଥିରୁ ଛୋଟ ଛୋଟ ବୁଢ଼ିଆଣୀ ପ୍ରସ୍ତୁତ ହେଉଛନ୍ତି ଆଉ ସେମାନେ ଗଛର ପତ୍ରରୁ ସବୁ ରସ ଶୋଷି ନେଇଯାଉଛନ୍ତି। ଆଉ କିଛି ପୋକ ଏଭଳି ଭାବେ ଗଛର ପତ୍ରକୁ ମୋଡ଼ି ଯାଉଛନ୍ତି, ଯାହାକି ଆଖିକୁ ଦେଖାଯାଉନାହାନ୍ତି, କିନ୍ତୁ ପତ୍ରକୁ ଏଭଳି ଭାବେ ଖରାପ କରିଦେଉଛନ୍ତି। ଆଉ କିଛି ଏଭଳି ଭାବେ କ୍ୟୁଟ୍ କ୍ୟାଟରପିଲାର କଣ କରୁଛନ୍ତି ନା ସାଧାରଣତଃ ଲେମ୍ବୁ ଗଛ ଆଉ ଭୁସରଙ୍ଗ ଗଛରେ ଲାଗିକି ତାର ପତ୍ରକୁ ସବୁ ଖାଇ ଦେଉଛନ୍ତି। ଏଇଥିରୁ ଛୋଟ ଛୋଟ ଆକାରରେ ଏମିତି ପ୍ରଜାପତି ପ୍ରସ୍ତୁତ ହେଇଥାଏ। ତ ଯଦି ଆମେ କୀଟନାଶକର ବ୍ୟବହାର କରିବା, ତାହେଲେ ଏଇ ପ୍ରଜାପତି ମାନେ ଆମ ବଗିଚାକୁ ଆସିପାରିବେ ନାହିଁ। ସେଥିପାଇଁ ଆମେ ଆଜି ଘରୋଇ ଔଷଧ କିଛି ଘରେ ହିଁ ପ୍ରସ୍ତୁତ କରିବା, ଘରୋଇ କୀଟନାଶକ ହିଁ ପ୍ରସ୍ତୁତ କରିକି ବଗିଚାରେ ସ୍ପ୍ରେ କରିବା। ତା ସହିତ ଆଉ କିଛି ପୋକ କଣ କରୁଛନ୍ତି ନା ପତ୍ର ଭିତରେ ମୋଡ଼ି ହେଇକି ରହୁଛନ୍ତି, ରାତି ବେଳା ପତ୍ରକୁ ଖାଇଯାଉଛନ୍ତି, ଏଇଭଳି ଭାବେ ଗଛକୁ ଖରାପ କରିଦେଉଛନ୍ତି। ତା ସହିତ ବଗିଚାରେ ଗେଣ୍ଡାମାନେ ମଧ୍ୟ ଦେଖାଯାଉଛନ୍ତି। ଆଜିର କୀଟନାଶକରେ ଏହି ଗେଣ୍ଡାମାନେ ମଧ୍ୟ ବଗିଚାକୁ ଆଉ ଆସିବେ ନାହିଁ। ଗେଣ୍ଡାମାନେ ତ ଗଛର ବେଶୀ କିଛି କ୍ଷତି କରନ୍ତି ନାହିଁ, କିନ୍ତୁ ବେଳେବେଳେ ସେ କଣ କରନ୍ତି ନା ପତ୍ରରେ ଯାହା ବି ସବୁ ରସ ଥାଏ ସେ ସବୁକୁ ଶୋଷି ନେଇଯାଆନ୍ତି, ଯାହାଫଳରେ କି ପତ୍ରଟି ହଳଦିଆ ହେଇକି ଝଡ଼ିବା ପାଇଁ ଲାଗେ, ଗଛର ଗ୍ରୋଥ ମଧ୍ୟ କମିଯାଇଥାଏ। କିଛି ପୋକ ଆପଣଙ୍କ ମନ୍ଦାର ଗଛ କିମ୍ବା ଟଗର ଗଛରେ ଆପଣ ଦେଖିବେ ଏଇଭଳି ଭାବେ ପତ୍ରକୁ ମୋଡ଼ି ଦେଇଥାନ୍ତି, ତା ଭିତରେ ପଶିକି ଏଇଭଳି ଭାବେ ତାଙ୍କର ଯାହା ବି ମଳ ଥାଏ ତାକୁ ତ୍ୟାଗ କରିଥାନ୍ତି, ପତ୍ରକୁ ଖାଇଥାନ୍ତି, ପତ୍ରରୁ ରସ ଶୋଷି ନେଇଯାଇଥାନ୍ତି, ସେଇ ପତ୍ରରେ ତାଙ୍କ ଲାଳ ଲଗେଇକି ଗଛକୁ ଖରାପ ମଧ୍ୟ କରିଦେଇଥାନ୍ତି। ଏଭଳି ଭାବେ ଦେଖିପାରୁଥିବେ ଏଇ ପୋକଟି କେମିତି ତାର ଲାଳ ଦ୍ୱାରା ସେଇ ପତ୍ରକୁ ମୋଡ଼ିକି ସେଥିରେ ତାର ଘର ବନଉଛି। ତ ଧୀରେ ଧୀରେ କରିକି ଇଏ ଘର ବନେଇକି ଗଛର ପତ୍ରକୁ ପୁରା ମୋଡ଼ିଦେବ, ଗଛକୁ ନଷ୍ଟ କରିଦେବ। ଯାହା ବି କଢ଼ ଆସିବ ତାର ମଧ୍ୟ ରସ ଶୋଷି ନେଇଯିବ, ଯାହାଫଳରେ କି କଢ଼ ଗୁଡ଼ିକ ମଧ୍ୟ ଝଡ଼ିଯିବ, ଗଛର ଗ୍ରୋଥ ହେବ ନାହିଁ। ଏଭଳି ଭାବେ ଦେଖନ୍ତୁ, କିଛି ପୋକ କିମ୍ବା ସଅଁବାଳୁଆ ମଧ୍ୟ ଉପରକୁ ତ ଦେଖାଯାଇନଥାନ୍ତି, କିନ୍ତୁ ପତ୍ରର ପଛପଟେ ଲୁଚିକି ରହିକି ଥାନ୍ତି ଆଉ ସମୟ ସମୟରେ ବାହାରିକି ବାହାରକୁ ତାର ପତ୍ରକୁ ଖାଇ ଦେଇଥାନ୍ତି। ଗଛରେ ଯାହା ବି ସବୁ ନୂଆ ନୂଆ କଅଁଳିଆ ଡାଳ ଆସିଥାଏ କିମ୍ବା ଫୁଲ ଆସିଥାଏ, ସେ ସବୁକୁ ମଧ୍ୟ ଖାଇ ଦେଇଥାନ୍ତି। ଦେଖନ୍ତୁ, ଏ ପୋକମାନେ ବଗିଚାକୁ ଆସିକି ପୁରା ନଷ୍ଟଭ୍ରଷ୍ଟ କରିଦେଇଥାନ୍ତି। ସାଧାରଣ ଯାହା ବି ସବୁ ମାର୍କେଟରୁ ଆମେ କୀଟନାଶକ ଆଣିଥାନ୍ତି, ସେ ତ ଛୋଟ ଛୋଟ ପୋକ ଯାହାକି ମିଲିବଗ ହେଲା, ଜଉ ପୋକ ହେଲା, ଦହିଆ ପୋକ ହେଲା, ଏଇମାନଙ୍କୁ ତ ସବୁ ଦୂର କରିଦେଇଥାଏ, କିନ୍ତୁ ଏଇ ପୋକମାନଙ୍କୁ ଦୂର କରିନଥାଏ। କିନ୍ତୁ ଆଜି ଯେଉଁ କୀଟନାଶକ ମୁଁ ଆପଣଙ୍କୁ ଘରେ ପ୍ରସ୍ତୁତ କରିକି ଦେଖେଇବି, ତା ଦ୍ୱାରା ଏଇମାନେ ମଧ୍ୟ ଆଉ ବଗିଚାକୁ ଆସିବେ ନାହିଁ। ତା ସହିତ ଦେଖନ୍ତୁ, ଏଇଥିରେ କେତେ ସାରା ମିଲିବଗ ଲାଗିଛି। ଇଏ ହେଉଛି ମୋର ଗୋଟିଏ ଘିଅ କଲରର ଦେଶୀ ମନ୍ଦାରର ଗଛ। ଗଛଟି ବହୁତ ବଡ଼ ଆଉ ଏଥିରେ ବହୁତ ସାରା ପୋକ ଲାଗିଛନ୍ତି। ସେଥିପାଇଁ ୟାର ଟ୍ରିଟମେଣ୍ଟ ତ ମୁଁ କରିପାରିବିନି, ଯେହେତୁ ବହୁତ ବଡ଼ ଗଛ ଅଛି, ତ ୟାର କେୟାର ନେବାଟା ସମ୍ଭବ ନୁହେଁ। ସେଥିପାଇଁ ମୋର ବଗିଚାରେ ବି ଯାହା ସବୁ ମନ୍ଦାର ଗଛ ଅଛି କିମ୍ବା ଅନ୍ୟ ଯେକୌଣସି ଗଛ ଅଛି ଯେଉଁଥିରେ କି ସମସ୍ୟା ଅଛି ଆଉ ଯେଉଁ ଗଛରେ ପୋକ ଲାଗିନାହାନ୍ତି ମଧ୍ୟ, ସେଇ ସବୁ ଗଛରେ ସୁରକ୍ଷିତ ରଖିବା ପାଇଁ ପୋକମାନଙ୍କ ଦାଉରୁ ଆଜି ମୁଁ ଆପଣମାନଙ୍କ ସହ ଏକ ଘରୋଇ କୀଟନାଶକ ବିଷୟରେ ସେୟାର କରିବି। ଆଉ ସେଇ କୀଟନାଶକକୁ ଆପଣ ଘରେ ବହୁତ ସହଜରେ ପ୍ରସ୍ତୁତ କରିପାରିବେ, ବଗିଚାରେ କେମିତି ବ୍ୟବହାର କରିବେ ଆଉ ଯଦି ଅଧିକ ପରିମାଣରେ ବନେଇ ଦେଉଛନ୍ତି ତାହେଲେ ତାକୁ କେମିତି ଷ୍ଟୋର କରିକି ରଖିବେ, ଚାଲନ୍ତୁ ସେଇ ବିଷୟରେ ଜାଣିବା। ଏହି କୀଟନାଶକଟିକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ନିମପତ୍ରର ଆବଶ୍ୟକତା ରହିଛି। ମାତ୍ର ଚାରୋଟି ଜିନିଷରୁ ହିଁ ଆପଣ ଏହି କୀଟନାଶକକୁ ପ୍ରସ୍ତୁତ କରିପାରିବେ। ଆଉ ଯେଉଁ ନିମପତ୍ର ନେବେ ସେ ଫ୍ରେଶ୍ ଥିବା ଦରକାର। ଶୁଖିଲା ନିମପତ୍ର ଆପଣ ବିଲକୁଲ ବି ନେବେ ନାହିଁ। ଗଛରୁ ତୋଳି ଆଣିକି ଏହି ନିମପତ୍ରର ବ୍ୟବହାର କରିବେ। କ୍ୱାଣ୍ଟିଟି ମୁଁ କମ୍ ରଖିଛି। ମୋ ବଗିଚାରେ ଯାହା ବି ସବୁ ଗଛ ଅଛି, ଏତିକି କ୍ୱାଣ୍ଟିଟିର ଲିକ୍ୱିଡ ମୁଁ ପ୍ରସ୍ତୁତ କଲେ ବା ସେତିକି ପତ୍ର ନେଲେ ପୁରା ବଗିଚାର ଯେଉଁ ଗଛ ଅଛି ସବୁ ଗଛ ଗୁଡ଼ିକ ଉପରେ ମୁଁ ସ୍ପ୍ରେ କରିପାରିବି। ଆପଣଙ୍କ ପାଖରେ ଯେତିକି ଗଛ ଅଛି ଆପଣ ସେଇ ହିସାବରେ ପତ୍ର ନେଇପାରିବେ। ଅଧିକ ଯଦି ପ୍ରସ୍ତୁତ କରୁଛନ୍ତି ତାହେଲେ ବି କିଛି କଥା ନାହିଁ, ଆପଣ ତାକୁ ଷ୍ଟୋର କରିକି ମଧ୍ୟ ରଖିପାରିବେ। ନିମପତ୍ର କେତେ ପିତା ଆପଣ ତ ପ୍ରାୟ ସମସ୍ତେ ଜାଣିଛନ୍ତି। ଏହି ପିତା ନିମପତ୍ରକୁ ଆମେ ଯଦି ଗଛମାନଙ୍କ ଉପରେ ସ୍ପ୍ରେ କରିବା ତାହେଲେ ପୋକମାନେ ଗଛରୁ ଦୂର ହେଇଯିବେ, ସେ ତେଣିକି ଯେକୌଣସି ପୋକ ହୁଅନ୍ତୁ ନା କାହିଁକି। ଏଇଥିରେ ମୁଁ ଦୁଇଟି ଲଙ୍କା ନେଇଛି। ଆପଣ କଞ୍ଚା ଲଙ୍କା ନେବେ, ଯଦି କଞ୍ଚା ଲଙ୍କା ନାହିଁ ଏଭଳି ଭାବେ ପାଚିଲା ଲଙ୍କା ନେଇପାରିବେ, ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। କିନ୍ତୁ ସେଇ ଲଙ୍କାଟି ରାଗ ହେଇଥିବା ଦରକାର। ଲଙ୍କା ଭିତରେ କିଛି ଲଙ୍କା ଥାନ୍ତି ରାଗ ଥାନ୍ତି, କିଛି ରାଗ ନଥାନ୍ତି, ହାଲକା ରାଗ ଲାଗିଥାନ୍ତି। କିନ୍ତୁ ଯେଉଁ ଲଙ୍କା ବେଶୀ ରାଗ ହେଇଥିବ ଆପଣଙ୍କୁ ସେଇ ଲଙ୍କା ହିଁ ନେବା ପାଇଁ ପଡ଼ିବ। ଲଙ୍କାର ରାଗ ଦ୍ୱାରା ପୋକମାନେ ମଧ୍ୟ କିଛିଟା ଦୂର ହେଇଯାଇଥାନ୍ତି, ଗଛରୁ ଝଡ଼ି ପଡ଼ିଥାନ୍ତି। ତା ସହିତ ଏଇଠି ମୁଁ 6ରୁ 7 କୋଲା ରସୁଣ ନେଇଛି। ରସୁଣ ମଧ୍ୟ କେତେ କଡ଼ା ଆଉ ତାର ସ୍ମେଲ ମଧ୍ୟ କେମିତି ହେଇଥାଏ ଆପଣ ଜାଣିଥିବେ। ଆଉ ପୋକମାନଙ୍କୁ ଦୂର କରିବା ପାଇଁ ଆମେ ରସୁଣ ଚୋପାକୁ ପାଣିରେ ଭିଜେଇ କରିକି ମଧ୍ୟ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା କି ପୋକମାନେ ଗଛରୁ ଦୂର ହେଇଯାଇଥାନ୍ତି। ଯଦି କଞ୍ଚା ରସୁଣକୁ ଆପଣ ଏଇଠି ବ୍ୟବହାର କରିବେ ତାହେଲେ ଇଏ ଆହୁରି ଭଲ ଭାବେ କାମ କରିଥାଏ। ତା ସହିତ ଏଇଠି କିଛି ମୁଁ ହଳଦୀ ନେଇଛି। ହଳଦୀରେ ଆଣ୍ଟିଫଙ୍ଗାଲ ଗୁଣ ଥାଏ, ଯାହାକି ଗଛକୁ ଫଙ୍ଗସ୍ ଦାଉରୁ ରକ୍ଷା କରିଥାଏ। ତା ସହିତ ପୋକମାନଙ୍କୁ ଦୂର କରିବାରେ ମଧ୍ୟ ହଳଦୀ ସାହାଯ୍ୟ କରିଥାଏ। ତ ଏହି ଚାରୋଟି ଜିନିଷରୁ ଆମେ ଏହି କୀଟନାଶକଟିକୁ ପ୍ରସ୍ତୁତ କରିବା। ଏଥିରେ ଆମକୁ ଆଉ କିଛି ବି ମିଶାଇବାର ଆବଶ୍ୟକତା ପଡ଼ିବ ନାହିଁ। ଆଉ ୟାକୁ ଯଦି ଆପଣ ଅଧିକ ପ୍ରସ୍ତୁତ କରୁଛନ୍ତି ତାହେଲେ କେମିତି ତାକୁ ଷ୍ଟୋର କରିକି ରଖିବେ ସେ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣ ଆଗକୁ ଦେଖନ୍ତୁ। ତ ଏଇଭଳି ଭାବେ ଅଳ୍ପ କିଛି ପାଣି ଦେଇକି ଆପଣ ୟାର ଗୋଟେ ଲିକ୍ୱିଡ ପ୍ରସ୍ତୁତ କରିନେବେ। ଯେତିକି ଆପଣ ପାଣି ଦରକାର ସେତିକି ପାଣି ଦେଇକି ପ୍ରସ୍ତୁତ କରିବେ, ଅଧିକ ପାଣି ହେଲେ ବି କିଛି ଆବଶ୍ୟକତା ନାହିଁ। ଏଇଭଳି ଭାବେ ଦେଖନ୍ତୁ ଲିକ୍ୱିଡଟିକୁ ମୁଁ ପ୍ରସ୍ତୁତ କରିନେଇଛି। ଭଲ ଭାବେ ପୁରା ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ, ଯାହାଫଳରେ କି ପତ୍ର, ରସୁଣ, ଲଙ୍କା ଆଉ ହଳଦୀ ଭଲ ଭାବେ ପୁରା ମିକ୍ସ ହେଇଯିବ। ଏହାପରେ ଆମେ ତାକୁ ଡାଇରେକ୍ଟ ସ୍ପ୍ରେ କରିପାରିବାନି, ଯେହେତୁ ଏଥିରେ କିଛି ଖଦଡ଼ା ଅଂଶ ମଧ୍ୟ ଥିବ। ଆପଣ ଯଦି ସ୍ପ୍ରେୟର ବୋଟଲ ସାହାଯ୍ୟରେ ସ୍ପ୍ରେ କରିବେ ତାହେଲେ ସେଥିରେ ଯାହା ବି ରନ୍ଧ୍ର ଥିବ ସେଥିରେ ସେ ଲାଗିଯିବ, ଯାହାଫଳରେ କି ଆପଣଙ୍କ ସ୍ପ୍ରେୟର ବୋଟଲଟି ଖରାପ ମଧ୍ୟ ହେଇଯାଇପାରେ। ସେଥିପାଇଁ ପ୍ରଥମେ ୟାକୁ ଏଭଳି ଭାବେ ଛାଣି ନେବେ। ଯେକୌଣସି ଚାହା ଛଣା ହେଉ କିମ୍ବା ଯଦି କଟନ କପଡ଼ା ଅଛି ତା ସାହାଯ୍ୟରେ ୟାକୁ ଭଲ ଭାବେ ଛାଣି ନେବେ। ଲିକ୍ୱିଡ ଆଉ ଯେଉଁ ପତ୍ର ଥିବ ବା ଖଦଡ଼ା ଅଂଶ ଥିବ ତାକୁ ଆପଣ ଅଲଗା କରିନେବେ। ଏଭଳି ଭାବେ ଭଲସେ ତାକୁ ଚିପୁଡ଼ିକି ଛାଣି ନେବେ। ଟୋପାଏ ବି ଆପଣ ଏହି କୀଟନାଶକକୁ ନଷ୍ଟ ହେବା ପାଇଁ ବିଲକୁଲ ବି ଦିଅନ୍ତୁ ନାହିଁ। ଭଲ ଭାବେ ଏଇଭଳି ଭାବେ ପ୍ରେସ୍ କରିକି ଆପଣ ଏହି ଲିକ୍ୱିଡକୁ ଅଲଗା କରିନେବେ। ଏହି ଯେଉଁ ଲିକ୍ୱିଡ ଅଛି ଆମେ ତ ତାକୁ ଗଛରେ ଏବେ ବ୍ୟବହାର କରିବା, କିନ୍ତୁ ଡାଇରେକ୍ଟ ବ୍ୟବହାର କରିବା ନାହିଁ। ଡାଇରେକ୍ଟ ବ୍ୟବହାର କରିବା ଦ୍ୱାରା ଗଛର ପତ୍ର ଗୁଡ଼ିକ ଜଳିଯିବ। ଆଉ ଏଇ ଯେଉଁ ପତ୍ର ବା ଏଇ ଯେଉଁ ଖଦଡ଼ା ଅଂଶ ବାହାରିଲା ୟାକୁ ଆପଣ ବିଲକୁଲ ବି ଫୋପାଡ଼ିବେ ନାହିଁ। ୟାକୁ ଆପଣ କିଛି ପାଣିରେ ଭିଜି କରିକି 24 ଘଣ୍ଟା ପରେ ଛାଡ଼ିଦେବେ ଆଉ ସେଇ ପାଣିକୁ ମଧ୍ୟ ଆପଣଙ୍କ ଗଛରେ ଆପଣ ଗୋଟେ କୀଟନାଶକ ହିସାବରେ ବ୍ୟବହାର କରିପାରିବେ। ନାହିଁ ତ ୟାକୁ ଆପଣ ଗୋଟେ ବଟଲରେ ଭରିକି ରଖିନିଅନ୍ତୁ, ସେଥିରେ କିଛି ଗୁଡ଼ ମିଶେଇକି ପାଣି ଦେଇକି ରଖିନିଅନ୍ତୁ। ଇଏ ଗୋଟେ ବାୟୋ ଏନଜାଇମ୍ର ମଧ୍ୟ କାମ କରିବ, ଯାହାକି ଗଛର ପୋକମାନଙ୍କୁ ଦୂର କରିବ, ଗୋଟେ କୀଟନାଶକର ମଧ୍ୟ କାମ କରିବ। ତା ସହିତ ଯଦି ଆପଣ କିଛି ଖତ ପ୍ରସ୍ତୁତ କରିଛନ୍ତି ସେଇ ଖତରେ ମଧ୍ୟ ଆପଣ ଏହାକୁ ବ୍ୟବହାର କରିପାରିବେ। ଯଦି ପରିବା ଚୋପାର ଖତ ପ୍ରସ୍ତୁତ କରିଛନ୍ତି କିମ୍ବା ପତ୍ରର ଖତ, ସେଥିରେ ମଧ୍ୟ ବ୍ୟବହାର କରିପାରିବେ। ଇଏ ଧୀରେ ଧୀରେ ଡିକମ୍ପୋଜ ହେଇକି ଗୋଟେ ଖତର ମଧ୍ୟ କାମ କରିବ ଆଉ ସେଇ ଖତରେ ଆପଣଙ୍କର ଫଙ୍ଗସ୍ ମଧ୍ୟ ଲାଗିବ ନାହିଁ। ଏଇ ଯେଉଁ ଲିକ୍ୱିଡ ଅଛି ୟାକୁ ଯଦି ଆମେ ଡାଇରେକ୍ଟ ବ୍ୟବହାର କରିବା ଗଛମାନଙ୍କରେ ତାହେଲେ ଇଏ ଏତେ କଡ଼ା, ଆପଣ ତ ଜାଣିଥିବେ ନିମପତ୍ର ପିତା, ତା ସହିତ ଲଙ୍କା କେତେ ରାଗ ଆଉ ରସୁଣ ମଧ୍ୟ ରାଗ। ଯଦି ତାକୁ ଡାଇରେକ୍ଟ ଗଛରେ ସ୍ପ୍ରେ କରିବେ ତାହେଲେ ଗଛର ପତ୍ର ଗୁଡ଼ିକ ଜଳିଯିବ। ସେଥିପାଇଁ ଆମେ ୟାକୁ କିଛି ପାଣିରେ ଡାଇଲ୍ୟୁଟ୍ କରିକି ବ୍ୟବହାର କରିବା।
ଏବେ ପ୍ରଶ୍ନ ଉଠୁଛି କି ୟାକୁ ଆମେ କେତେ ରେସିଓରେ ନେବା? ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ମଗ୍ ନେଇଛି, ଯାହାକି ପାଖାପାଖି 500 ml ପାଖାପାଖି ହେବ। ତ ଏଇଥିରେ ମୁଁ ମାତ୍ର 2 ଚାମଚ ଏଇ ଯେଉଁ ଲିକ୍ୱିଡ ବା ଏଇ ଯେଉଁ କୀଟନାଶକରୁ ନେବି। ୟାଠାରୁ ବେଶୀ ଆପଣ ବିଲକୁଲ ବି ବ୍ୟବହାର କରିବେ ନାହିଁ। ଯଦି ଅଧିକ ବ୍ୟବହାର କରିବେ, ତାହେଲେ ଗଛର ପତ୍ର ଗୁଡ଼ିକ ଜଳି ଯାଇପାରେ। ତ ଆପଣଙ୍କୁ ଏହି ରେସିଓରେ ହିଁ ନେବା ପାଇଁ ପଡ଼ିବ। ତ 500 ml ମନେ କରନ୍ତୁ ଆପଣ ପାଣି ନେଲେ, ଆପଣ ସେଇଥିରେ ମାତ୍ର 2 ଚାମଚ, ଯାହାକି ପାଖାପାଖି 10 ml ହେବ, ସେତିକି ହିଁ ଆପଣ ଏହି କୀଟନାଶକକୁ ବା ଏଇ ଯେଉଁ ଲିକ୍ୱିଡ ଅଛି ଆଡ୍ କରିବେ ଆଉ ତାକୁ ଆପଣଙ୍କ ସ୍ପ୍ରେୟର ବୋଟଲରେ ଭରି ନେବେ ଆଉ ଯେକୌଣସି ଗଛରେ ସ୍ପ୍ରେ କରିନେବେ। ମୋର ସ୍ପ୍ରେୟର ବୋଟଲଟି ବର୍ତ୍ତମାନ ଖରାପ ହେଇଯାଇଛି ଆଉ ତାର DIY ବଦଳରେ ମୁଁ ଏହିଭଳି ଭାବେ ଗୋଟେ ଯେଉଁ ଥଣ୍ଡା ବୋଟଲ ଅଛି, ସେଇଥିରେ କିଛି ତାର ଠିପିରେ କିଛିଟା ହୋଲ୍ କରିକି ଗଛରେ ମୁଁ ସ୍ପ୍ରେ କରୁଛି। ଆପଣଙ୍କ ପାଖରେ ଯଦି ନାହିଁ ସ୍ପ୍ରେୟର ବୋଟଲ, ତାହେଲେ ଆପଣ ଏଇଭଳି ଭାବେ DIY ମଧ୍ୟ କରିପାରିବେ। ଏଇଭଳି ଭାବେ ଯଦି କିଛି ବୋଟଲ ଆପଣଙ୍କ ପାଖରେ ଅଛି, ପ୍ଲାଷ୍ଟିକ ବୋଟଲ, କାଚ ବୋଟଲରେ ହେବ ନାହିଁ, ପ୍ଲାଷ୍ଟିକ ବୋଟଲରେ ଆପଣ ତାର ଠିପିରେ ଛୁଞ୍ଚି ସାହାଯ୍ୟରେ କିଛିଟା ହୋଲ୍ କରିନେବେ ଆଉ ସେଇଥିରେ ଆପଣ ଗୋଟେ ସ୍ପ୍ରେୟର ବୋଟଲ ମଧ୍ୟ ବନେଇ ପାରିବେ, ଯାହାକି ବହୁତ ସୁନ୍ଦର ଭାବେ ପାଣିକୁ ସ୍ପ୍ରେ କରିଥାଏ। ଗଛମାନଙ୍କ ଉପରେ ମେଡିସିନ ଆପଣ ସ୍ପ୍ରେ କରିପାରିବେ, କୀଟନାଶକ ସ୍ପ୍ରେ କରିପାରିବେ, ସବୁ ପ୍ରକାର କାମରେ ଲାଗିଥାଏ। ତ ଏଇଭଳି ଭାବେ ଆପଣ ଯେକୌଣସି ଗଛରେ ବି ସମସ୍ୟା ଅଛି, ସେଥିରେ ସ୍ପ୍ରେ କରିବେ, ଯେଉଁଥିରେ ନାହିଁ ସେଥିରେ ମଧ୍ୟ ସ୍ପ୍ରେ କରିବେ। ଯଦି ଆପଣ ଭାବିବେ କି ଏ ଗଛରେ ମୋର ପ୍ରୋବ୍ଲେମ ନାହିଁ, ତ ମୁଁ ଏଥିରେ ସ୍ପ୍ରେ କରିବିନି, ସେମିତି ବିଲକୁଲ ବି ଭାବିବେ ନାହିଁ। କାହିଁକିନା ଯଦି ଆପଣ ସେଇ ଗଛରେ ସ୍ପ୍ରେ ନ କରିବେ, ତାହେଲେ ଯେଉଁ ଗଛରେ ଆପଣଙ୍କର ପୋକ ଲାଗିଛନ୍ତି, ସେଇ ଗଛରୁ ପୋକମାନେ ଆସିକି ଆପଣ ସେଇ ଭଲ ଗଛରେ ଲାଗିଯିବେ, ଯାହାଫଳରେ କି ଧୀରେ ଧୀରେ ସେଇ ଗଛକୁ ମଧ୍ୟ ସେମାନେ ନଷ୍ଟ କରିନେବେ। ଏଭଳି ଭାବେ ପତ୍ରର ଉପର ପଟରେ ଆଉ ପତ୍ରର ତଳ ପଟରେ ଭଲ ଭାବେ ଏହି ଲିକ୍ୱିଡକୁ ଆପଣ ସ୍ପ୍ରେ କରିନେବେ। ଦେଖିବେ, ମାତ୍ର ଅଧଘଣ୍ଟା ଭିତରେ ଆପଣଙ୍କ ଗଛରେ ଯାହା ବି ପୋକ ଲାଗିଥିବେ, ସେସବୁ ପଳେଇବେ। ଆପଣଙ୍କ ହାତରେ ତାକୁ ରଗଡ଼ିକି ଧୋଇବାର କିଛି ବି ଆବଶ୍ୟକତା ନାହିଁ। ବାସ୍ ଖାଲି ଆପଣ ଏମିତି ହିଁ ସ୍ପ୍ରେ କରିନେବେ ଆଉ ଛାଡ଼ିଦେବେ। କିନ୍ତୁ ପତ୍ରର ଉପର ପଟ ଆଉ ତଳ ପଟେ ସ୍ପ୍ରେ କରିବାକୁ ଆପଣଙ୍କୁ ପଡ଼ିବ। ଏହି ସ୍ପ୍ରେଟିକୁ ଆପଣ ସବୁବେଳେ ସନ୍ଧ୍ୟା ସମୟରେ କରିବେ, ସକାଳ ସମୟରେ କିମ୍ବା ଖରାବେଳ ସମୟରେ ବିଲକୁଲ ବି କରିବେ ନାହିଁ। ଯେହେତୁ ଏଥିରେ ବହୁତ କଡ଼ା ଅଂଶ ଥାଏ, ତେଣୁ ଖରା ଯେତେବେଳେ ପଡ଼ିବ, ଗଛର ପତ୍ର ଗୁଡ଼ିକୁ ଇଏ ଜାଳି ଦେଇପାରେ। ତେଣୁ ସନ୍ଧ୍ୟା ସମୟରେ ଯେତେବେଳେ କି ହାଲକା ହାଲକା ଖରା ରହୁଥିବ, ସେଇ ସମୟରେ ଆପଣ ସ୍ପ୍ରେ କରିବେ। ଆଉ ୟାକୁ ଯଦି ଆପଣ ସନ୍ଧ୍ୟା ସମୟରେ ସ୍ପ୍ରେ କରିବେ, ତାହେଲେ ପୁରା ରାତି ସାରା ଇଏ ଆପଣଙ୍କ ଗଛରେ ରହିବ। ଆଉ ରାତି ସାରା ତ ପୋକମାନେ ବିଶେଷ କରିକି ଆପଣଙ୍କ ବଗିଚାକୁ ଆସିଥାନ୍ତି ଆଉ ୟାର ସ୍ମେଲରେ ପୋକମାନେ ଆପଣଙ୍କ ବଗିଚାକୁ ଆସିବେ ନାହିଁ। ତା ସହିତ ଗଛରେ ମଧ୍ୟ ଯେତିକିଟା ପୋକ ଲାଗିଥିବେ, ସିଏ ମଧ୍ୟ ପଳେଇଯିବେ। ତା ସହିତ ଏଇ ଯେଉଁ ସ୍ପ୍ରେୟର ଅଛି, ଆପଣ ପ୍ରତି 7 ଦିନରେ ଯଦି ଗୋଟେ ଥର ଆପଣଙ୍କ ବଗିଚାରେ ଏହି କୀଟନାଶକକୁ ଆପଣ ସ୍ପ୍ରେ କରିବେ, ତାହେଲେ ବିଶ୍ୱାସ କରନ୍ତୁ, ଆପଣଙ୍କ ବଗିଚାକୁ ଆଉ ଗୋଟେ ବି ପୋକ କେବେ ବି ଆସିବେ ନାହିଁ। ଆପଣଙ୍କ ଗଛ ଗୁଡ଼ିକ ବହୁତ ହେଲ୍ଦି ଭାବେ ଗ୍ରୋ କରିବ। ତ ଏବେ ଚାଲନ୍ତୁ ଦେଖିନେବା, ଯଦି ଆପଣ ଅଧିକ ମାତ୍ରାରେ ଏହି କୀଟନାଶକଟିକୁ ବା ଏହି ଲିକ୍ୱିଡିଟିକୁ ପ୍ରସ୍ତୁତ କରୁଛନ୍ତି, ତାହେଲେ ୟାକୁ ଆପଣ କେମିତି ଷ୍ଟୋର କରିକି ରଖିବେ। ଆପଣ ଏଥିରେ ଅଧିକ ପାଣି ବିଲକୁଲ ବି ମିଶାଇବେ ନାହିଁ। ଆପଣଙ୍କର ଯେତିକି ବି ବଗିଚାରେ ଦରକାର, ଆପଣ ସେଇଥିରେ ପାଣି ମିଶେଇ କରିକି ଗଛ ଉପରେ ସ୍ପ୍ରେ କରିବେ। ଆଉ ଯେଉଁ ଗାଢ଼ା ଲିକ୍ୱିଡିଟି ରହିବ, ଯାହାକୁ କି ଆପଣ ବାଟି କରିକି ଅଲଗା କରିଥିବେ ଛାଣି ସାରିଲା ପରେ, ସେଇ ଲିକ୍ୱିଡିରେ ଆପଣ ପାଣି ନ ମିଶେଇକି ଗୋଟେ ପ୍ଲାଷ୍ଟିକ ବୋଟଲରେ ଭରି ନିଅନ୍ତୁ। କାଚ ବୋଟଲର ବ୍ୟବହାର ବିଲକୁଲ ବି କରିବେ ନାହିଁ କିମ୍ବା ମାଟି ଜିନିଷର ବ୍ୟବହାର କରିବେ ନାହିଁ। ଏଇଭଳି ଭାବେ ଗୋଟେ ପ୍ଲାଷ୍ଟିକ ବୋଟଲରେ ଆପଣ ତାକୁ ଭରି ନେବେ। ଆଉ ଭରି ସାରିଲା ପରେ ସେ ଯେଉଁ ବୋଟଲ ଥିବ, ସେଥିରେ କିଛି ଫିଟକିରି କିମ୍ବା ଗୁଡ଼ ଆପଣ ଆଡ୍ କରିନେବେ। ବହୁତ କମ୍ କ୍ୱାଣ୍ଟିଟିର ଫିଟକିରି ଆଉ ଗୁଡ଼ ଏଥିରେ ମିଶେଇ ନେବେ। ଆଉ ଏହି ଲିକ୍ୱିଡକୁ ବୋଟଲରେ ଭରିଲା ବେଳେ ଆପଣ ପୁରା ବୋଟଲ ଫୁଲ କରିକି ଆପଣ ଭରିବେ ନାହିଁ, ଉପରୁ ଅଳ୍ପ କିଛି ଫାଙ୍କା ରଖିବେ। କାହିଁକି ନା ଏଥିରେ ଗ୍ୟାସ୍ ଫର୍ମେସନ ହେଇଥାଏ, ଯାହା ଫଳରେ କି ଆପଣ ଯଦି ପୁରା ଫୁଲ କରିଦେବେ, ତାହେଲେ ବୋଟଲଟି ଫାଟିବାର ସମ୍ଭାବନା ମଧ୍ୟ ଥାଏ। ସେଥିପାଇଁ ଉପରୁ ଆପଣ କିଛି ବାଟ ଛାଡ଼ି କରିକି ଏହି ଲିକ୍ୱିଡକୁ ଭରି ନେବେ। ଏଇଥିରେ ଅଳ୍ପ କିଛି ଫିଟକିରିକୁ ଗୁଣ୍ଡ କରିକି ହେଉ କିମ୍ବା ଗୋଟିକିଆ ଫିଟକିରି ମଧ୍ୟ ଆପଣ ପକେଇ ପାରିବେ, କିନ୍ତୁ ବହୁତ କମ୍ କ୍ୱାଣ୍ଟିଟିରେ। ତା ସହିତ ଗୁଡ଼ ମଧ୍ୟ ଆପଣ କିଛି ପକେଇ ପାରିବେ। ଯଦି ଫିଟକିରି ନାହିଁ, ତାହେଲେ ତା ବଦଳରେ ଗୁଡ଼ ପକେଇ ପାରିବେ। ଗୁଡ଼ ଫ୍ରେଶ୍ ହେଲେ ଚଳିବ କିମ୍ବା ଯେତେ ପୁରୁଣା ହେବ ତାହେଲେ ମଧ୍ୟ ବହୁତ ବଢିଆ। ତ ଧୀରେ ଧୀରେ ଇଏ ଗୋଟେ ବାୟୋ ଏନଜାଇମରେ ପରିଣତ ହେଇଯିବ। ଆପଣ ଏଇଭଳି ଭାବେ ତାକୁ ଷ୍ଟୋର କରିକି ରଖିନେବେ। ଯେତେବେଳେ ବି ଗଛମାନଙ୍କରେ ଦରକାର ହେବ, ଆପଣ ବ୍ୟବହାର କରିପାରିବେ। ତା ସହିତ ଏଥିରେ ଗ୍ୟାସ୍ ଫର୍ମେସନ ହେବ, ଆପଣ ଚେକ୍ କରିବେ। ଯେତେବେଳେ ବୋଟଲଟି ଆପଣଙ୍କୁ ଟାଇଟ୍ ଲାଗିବ, ଆପଣ ଏଇଭଳି ଭାବେ ପୁରା ଧୀରେ କରିକି ତାର ଠିପିକୁ ଖୋଲିବେ। ଆପଣ ଜୋର କରିକି ଏକାଥରେ ସାଙ୍ଗେ ସାଙ୍ଗେ ତାର ଠିପିକୁ ଖୋଲିବେ ନାହିଁ। ଯଦି ସେମିତି କରିବେ, ତାହେଲେ ଠିପିଟି ବାହାରିକି ପଳେଇବ, ଏଥିରୁ ଗ୍ୟାସ୍ ସବୁ ବାହାରିଯିବ, ଯାହା ବି ଲିକ୍ୱିଡ ଥିବ ସେ ସବୁ ଫେଣ ଆକାରରେ ବାହାରିଯିବ। ତା ସହିତ ବୋଟଲଟି ଫାଟିବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ଏଇଭଳି ଭାବେ ପୁରା ହାଲକା ହାତରେ ଧୀରେ ଧୀରେ କରିକି ଏହାର ଠିପିରିକୁ ଖୋଲିବେ ଆଉ ପୁରା ଠିପିରି ଖୋଲିବେ ନାହିଁ। ଯେତେବେଳେ ଗ୍ୟାସ୍ ଗୁଡ଼ିକ ବାହାରିଯିବ, ଆପଣଙ୍କୁ ସର୍ ସର୍ କରିକି ସାଉଣ୍ଡ ହେବ, ଆପଣ ସେତେବେଳେ ପୁଣି ଥରେ ତାର ଠିପିକୁ ବନ୍ଦ କରିଦେବେ। ଠିପିରିକୁ ପୁରା ଖୋଲିବେ ନାହିଁ। ଏଭଳି ଭାବେ ଷ୍ଟୋର କରିକି ଆପଣ ମାସେ ପର୍ଯ୍ୟନ୍ତ ରଖିପାରିବେ, 2 ମାସ, 3 ମାସ, ଯେପର୍ଯ୍ୟନ୍ତ ଆପଣ ଏହି ଲିକ୍ୱିଡିଟିକୁ ନ ସରେଇଛନ୍ତି ସେ ପର୍ଯ୍ୟନ୍ତ ଏହାକୁ ଷ୍ଟୋର କରିକି ରଖିପାରିବେ। ତ ଏଭଳି ଭାବେ ଆପଣ କୀଟନାଶକ ଘରେ ପ୍ରସ୍ତୁତ କରନ୍ତୁ, ବଗିଚାରେ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କ ବଗିଚାକୁ ପୋକମାନେ ବିଲକୁଲ ବି ଆସିବେ ନାହିଁ। ଆପଣଙ୍କ ବଗିଚାକୁ ସେ ଦ୍ୱିତୀୟ ଥର ବୁଲିକି ମଧ୍ୟ ଚାହିଁବେ ନାହିଁ। ଦେଖନ୍ତୁ, ଏହି ଲିକ୍ୱିଡକୁ ସ୍ପ୍ରେ କରିବାର ମାତ୍ର 10 ମିନିଟ୍ ହେଇଛି ଆଉ ଏଥିରେ ଯାହା ବି ପୋକ ଲାଗିଥିଲେ ସେସବୁ ଆପେ ହିଁ ଝଡ଼ି ଯାଇଛନ୍ତି। ମୁଁ ଏହାକୁ ବିଲକୁଲ ବି ହାତ ଲଗେଇକି ରଗଡ଼ି ନାହିଁ। ତ ଏଇଭଳି ଭାବେ ଆପଣ ସନ୍ଧ୍ୟା ସମୟରେ ହିଁ ଏହି କୀଟନାଶକକୁ ପ୍ରସ୍ତୁତ କରିକି ଗଛରେ ସ୍ପ୍ରେ କରନ୍ତୁ। ବଗିଚାକୁ ଆପଣ ନିରାପଦ ରଖନ୍ତୁ, ଏହି ପୋକମାନଙ୍କ ଦାଉରୁ ଆପଣ ତାକୁ ବଞ୍ଚେଇ କରିକି ରଖନ୍ତୁ।